ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଖବରକୁ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର। ଫେଲ ମାରିଛି ଆଳୁ ମିଶନ। ଅମଳ ଆଳୁ ସଂରକ୍ଷଣ ପାଇଁ ନାହିଁ ଶୀତଳ ଭଣ୍ଡାର। ଫେଲ ମାରିଛି ଆଳୁ ମିଶନ। ଓଡ଼ିଶାରେ ଆଳୁ ଅଭାବ ବେଳେ ଅନ୍ୟ ରାଜ୍ୟରୁ ଆଣି କିଲୋ 50-60 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅମଳ ସମୟରେ କ୍ଷେତ ମୁଣ୍ଡରେ 7ରୁ 8 ଟଙ୍କାରେ ବିକ୍ରି ହେଉଛି। ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଆଳୁ ରଖି ନପାରି ବାହାର ବେପାରୀଙ୍କୁ କମ୍ ଦରରେ ବିକି ଦେଉଛନ୍ତି। ଏବେ ଆଳୁ ଅମଳ ସମୟରେ ଚାଷୀ ବହୁ ପରିମାଣର ଆଳୁ ଅମଳ କରୁଛନ୍ତି। ଅମଳ ପରେ ବିଲରେ ଆଳୁ ଗଦା ହୋଇଛି। ରଖିବା ପାଇଁ ଶୀତଳ ଭଣ୍ଡାର ମିଳୁନାହିଁ। ବେଶୀ ଦିନ ଘରେ ପକାଇ ରଖିଲେ ପଚିଯିବା ଆଶଙ୍କାରେ ବାହାର ରାଜ୍ୟର ବେପାରୀଙ୍କୁ ଚାଷୀ ଖୁବ୍ କମ୍ ମୂଲ୍ୟରେ ଆଳୁ ବିକିଦେବାକୁ ବାଧ୍ୟ ହେଉଛନ୍ତି। ଫଳରେ ଚାଷ ପାଇଁ ଯେତିକି ଖର୍ଚ୍ଚ ହେଉଛି, ସେତିକି ମଧ୍ୟ ମିଳୁନାହିଁ। ପରବର୍ତ୍ତୀ ଖବର। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ହେବ ଶସ୍ତା, କେନ୍ଦ୍ର ମନ୍ତ୍ରୀ ଦେଲେ ବଡ଼ ସୂଚନା। ବହୁ ସମୟ ଧରି ସାଧାରଣ ଲୋକେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ମୂଲ୍ୟ ହ୍ରାସ ପାଇଁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଏହି ସମସ୍ତ ଲୋକଙ୍କ ପାଇଁ ଭଲ ଖବର। ଆଗାମୀ ସମୟରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦର କମ୍ ହୋଇପାରେ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଆମେରିକା ସମେତ ବିଶ୍ୱ ବଜାରରେ ତୈଳର ପ୍ରଡକ୍ସନ ବଢ଼ିବାର ପ୍ରସ୍ତୁତି କାରଣରୁ ଇନ୍ଧନର ମୂଲ୍ୟରେ ହ୍ରାସ ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର। ମୋବାଇଲ ଆପ୍ରେ ରହିବ ଅଙ୍ଗନବାଡ଼ି ତଥ୍ୟ, କହିଲେ କେନ୍ଦ୍ର ମନ୍ତ୍ରୀ ସାବିତ୍ରୀ ଠାକୁର। ଯେଉଁ ସ୍ଥାନ ଗୁଡ଼ିକରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସେ ନେଇ ପ୍ରସ୍ତାବ ମଗାଯାଇଛି। ପୂର୍ବରୁ କେତେ ଅଙ୍ଗନବାଡ଼ି ରହିଛି, କେତେ ଗର୍ଭବତୀ ମା ଅଛନ୍ତି, ତାର ତଥ୍ୟ ରେଜିଷ୍ଟରରେ ରହୁଥିଲା। କିନ୍ତୁ ଏବେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆପ୍ ଜରିଆରେ ମୋବାଇଲ ସହ ସଂଯୋଗ କରାଯିବ। ଏହାଦ୍ୱାରା ଜିଲ୍ଲାପାଳ ହୁଅନ୍ତୁ କି ଯେକୌଣସି ଅଧିକାରୀ ଅନଲାଇନରେ ଅଙ୍ଗନବାଡ଼ି କେନ୍ଦ୍ରର ହାଲଚାଲ ଜାଣିପାରିବେ। ଅଙ୍ଗନବାଡ଼ି କେନ୍ଦ୍ର କେତେ ଦିନ ଖୋଲିଲା, କେତେ ଛାତ୍ର ପଞ୍ଜୀକୃତ ଅଛନ୍ତି ଆଉ କେତେ ଆସିଛନ୍ତି, ସବୁ ତଥ୍ୟ ମୋବାଇଲରେ ରହିବ। ଏହିଭଳି ପଦକ୍ଷେପ ଦ୍ୱାରା ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ସୁପୋଷିତ ଅଭିଯାନ 2047 ପର୍ଯ୍ୟନ୍ତ ବିକଶିତ ଭାରତ ପାଇଁ ମାତୃବନ୍ଦନା, ନାରୀ ଶକ୍ତି ପରି ଯୋଜନା କେତେ ସଫଳ ହୋଇଛି ଜଣା ପଡ଼ିଯିବ ବୋଲି କେନ୍ଦ୍ରମନ୍ତ୍ରୀ ସାବିତ୍ରୀ ଠାକୁର କହିଛନ୍ତି। ପରବର୍ତ୍ତୀ ଖବର। ଲାଗୁ ହେଲା ୱାର୍କ ପାସବୁକ୍ ବ୍ୟବସ୍ଥା। ପୂର୍ତ୍ତ ବିଭାଗ ପ୍ରଶାସନରେ ହେବ ଅନେକ ପରିବର୍ତ୍ତନ। ୱାର୍କ ପାସବୁକ୍ ଦ୍ୱାରା ବ୍ୟବସ୍ଥାରେ ଆସିବ ଆହୁରି ସ୍ୱଚ୍ଛତା। କାମ ଅଧିକ ତ୍ୱରାନ୍ୱିତ ହେବ ଏବଂ ଶୀଘ୍ର ସରିବ। ଏଥିପାଇଁ ପୂର୍ତ୍ତ ବିଭାଗ ପ୍ରଶାସନର ଅନେକ ଗୁଡ଼ିଏ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ସମସ୍ତ ଇଞ୍ଜିନିୟରିଂ ବିଭାଗ ମଧ୍ୟ ଅନୁସରଣ କରିବେ। ପ୍ରତି ପ୍ରକଳ୍ପର ଅନୁମାନିକ ମୂଲ୍ୟ କେତେ, କେତେ କାମ ସରିଛି, ଏହିସବୁ ତଥ୍ୟ ସର୍ବସାଧାରଣଙ୍କ ପାଇଁ ପାସବୁକରେ ଉପଲବ୍ଧ ରହିବ। ଲୋକମାନେ ବିଭାଗର ୱେବସାଇଟରେ ନିର୍ଦ୍ଦିଷ୍ଟ ପ୍ରକଳ୍ପ ବାବଦରେ ସମସ୍ତ ତଥ୍ୟ ଜାଣିପାରିବେ। ଏହା ପ୍ରଥମେ ପୂର୍ତ୍ତ ବିଭାଗର କାର୍ଯ୍ୟକାରୀ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ପଞ୍ଚାୟତରାଜ ବିଭାଗ ବି ସାମିଲ ହେବ। ଏହା ସହ ପୂର୍ତ୍ତ ବିଭାଗ ୱାର୍କ ଡ୍ୟାସବୋର୍ଡ ମଧ୍ୟ ଆରମ୍ଭ କରାଯାଇଛି, ଯେଉଁଥିରେ ସମସ୍ତ ପ୍ରକଳ୍ପ ଗୁଡ଼ିକର ତଥ୍ୟ ରହିବ, ଯାହାକି ସରକାରୀ ବ୍ୟବହାର ପାଇଁ ଉପଯୋଗୀ କରାଯିବ। ପରବର୍ତ୍ତୀ ଖବର। କୃଷି କ୍ଷେତ୍ରରେ ନବସୃଜନ ଓ ଡିଜିଟାଲ ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ସରକାର ସର୍ବଦା ଚେଷ୍ଟିତ। ଗତକାଲି ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ମ୍ୟାପ୍ ମାଇ କ୍ରପର ପ୍ରତିନିଧି ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କୁ ଏକ ଉପସ୍ଥାପନ ପ୍ରଦର୍ଶନ କରିଛନ୍ତି। ସମ୍ପ୍ରତି ଓଡ଼ିଶାର କୃଷି କ୍ଷେତ୍ରରେ ଡିଜିଟାଲ ଟେକ୍ନୋଲୋଜିର ସହାୟତାରେ ଏଗ୍ରି ଷ୍ଟାକ୍ ଆପ୍ ଯୋଗେ ଚାଷ ଜମି ଓ ଫସଲର ମ୍ୟାପିଂ କରାଯାଉଛି। କୃଷି କ୍ଷେତ୍ରରେ ଡିଜିଟାଲ ଟେକ୍ନୋଲୋଜିର ଉପଯୋଗ କରି କୃଷକଙ୍କ ଆୟକୁ ବହୁ ଗୁଣିତ କରିବା ପାଇଁ ଓଡ଼ିଶା ସରକାର ସର୍ବଦା ଚେଷ୍ଟିତ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ପରବର୍ତ୍ତୀ ଖବର। ମହିଳାଙ୍କୁ ସଶକ୍ତ କରିଛି କି ମିଶନ ଶକ୍ତି, ନା କାଗଜ ପତ୍ରରେ ସୀମିତ ସଶକ୍ତିକରଣ? ଆରମ୍ଭ ହେଲା ସୁଭଦ୍ରା ଶକ୍ତି ମେଳା। ଏସ୍ଏଚଜି ମହିଳାଙ୍କୁ ଉଦ୍ୟୋଗପତି କରିବାର ମାଧ୍ୟମ ସାଜିବ ଏହି ମେଳା। କିନ୍ତୁ ପ୍ରଶ୍ନ ଉଠୁଛି, ପୂର୍ବ ସରକାର ଜନ୍ମ ନେଇଥିବା ମିଶନ ଶକ୍ତି କ'ଣ ମହିଳାଙ୍କୁ ସଶକ୍ତ କରିବାରେ ବିଫଳ ହୋଇଥିଲା କି? ବିଜେଡି ସରକାରର ସବୁଠୁ ସଫଳ କାର୍ଯ୍ୟକ୍ରମ କୁହାଯାଉଥିବା ମିଶନ ଶକ୍ତିକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲକ୍ଷ୍ୟ ସାଧନ ପଥରେ ମିଶନ ଶକ୍ତିର ବିଚ୍ୟୁତି ହୋଇଥିବା ନେଇ ଅନେକ ବାର ପ୍ରଶ୍ନ ଉଠିଛି। କିନ୍ତୁ ନୂଆ ସରକାରରେ ମିଶନ ଶକ୍ତିର ପରିଭାଷା ବଦଳିବ ବୋଲି ସଂକେତ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ତେବେ ଏସ୍ଏଚଜି ମହିଳାଙ୍କୁ ନେଇ ସୁଭଦ୍ରା କିସ୍ତି ମେଳାର ଆୟୋଜନ ମିଶନ ଶକ୍ତିର ସଫଳତାକୁ ସନ୍ଦେହ ଭିତରକୁ ଟାଣି ନେଇଛି। ପରବର୍ତ୍ତୀ ଖବର। ମାର୍ଚ୍ଚ 31 ଯାଏଁ ଚାଲିବ ଆବାସ ପଞ୍ଜୀକରଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଜୀକରଣକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଦେଲେ ବଡ଼ ସୂଚନା। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆବାସ ଯୋଜନାରେ ପଞ୍ଜୀକରଣ ଚାଲିବ। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆବେଦନ କଲେଣି 12.5 ଲକ୍ଷ ଲୋକେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ଆରମ୍ଭ ହୋଇଥିବା ପଞ୍ଜୀକରଣ ସଂଖ୍ୟା 12,50,000 ପହଞ୍ଚିଲାଣି। ସବୁ ଲୋକଙ୍କ ପକ୍କା ଘର ସ୍ୱପ୍ନ ପୂରଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ପାଖାପାଖି 6 ଲକ୍ଷ ଲୋକଙ୍କ ତାଲିକା ପ୍ରସ୍ତୁତ ହୋଇଛି। ତାହା ଛଡ଼ା ଯେଉଁମାନେ ରହିଯିବେ, ସେମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ ବୋଲି ଗତ 9 ତାରିଖରେ ମନ୍ତ୍ରୀ କହିଥିଲେ। ଗତକାଲି ଗୃହରେ ଆବାସକୁ ନେଇ ଦେଇଥିବା ତଥ୍ୟ ଆସିବା ପରେ ଏବେ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ ବୋଲି ଆଶା ରହିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି କି ମହାମାରୀ କୋଭିଡ? ସାରା ବିଶ୍ୱରେ ଛନକା। ପୁଣି ମାଡ଼ି ଆସୁଛି କି କରୋନା? ଚୀନରୁ ଆସିଛି ଏହି ଚିନ୍ତାଜନକ ଖବର। ଉହାନ ସହରରେ କରୋନାର ନୂଆ ପ୍ରଜାତି ଚିହ୍ନଟ ହୋଇଛି। ବାଦୁଡ଼ି ଶରୀରରେ ଚିହ୍ନଟ ଏହି ଭୂତାଣୁ ମଣିଷକୁ କୋଭିଡ-19 ଭଳି ସଂକ୍ରମିତ କରିବା ସମ୍ଭାବନା ରହିଛି। ଚୀନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ପରେ ସାରା ବିଶ୍ୱ ଏବେ ସତର୍କ ହୋଇଛନ୍ତି। ପୁଣି ମାଡ଼ି ଆସିବ କି 4 ବର୍ଷ ତଳେ ସାରା ବିଶ୍ୱରେ ହାହାକାର ଖେଳାଇଥିବା ମହାମାରୀ କରୋନା? ଏ ଭୟ ବି ସ୍ୱାଭାବିକ, କାରଣ ଯେଉଁ ଚୀନରୁ କରୋନା ସାରା ବିଶ୍ୱକୁ ନିଆଁ ଭଳି ମାଡ଼ିଯାଇ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଥିଲା, ସେହି ଚୀନରେ ପୁଣି କରୋନାର ନୂଆ ପ୍ରଜାତି ଚିହ୍ନଟ ହୋଇଛି। ଏହି ଖବର ବିଶ୍ୱର ବିଭିନ୍ନ ରାଷ୍ଟ୍ର ସମେତ ସମସ୍ତଙ୍କ ଛାତିକୁ ଧଡ଼ ଧଡ଼ କରିଦେଇଛି। ପରବର୍ତ୍ତୀ ଖବର, ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମାଟ୍ରିକ ପରୀକ୍ଷାରୁ ଆସିଲା ବିକଳ ଚିତ୍ର, ଦାଦନ ଖଟିବାକୁ ଯାଇଛନ୍ତି ଛାତ୍ର। ପ୍ରତିବର୍ଷ ବଲାଙ୍ଗୀର ଜିଲ୍ଲାରୁ ବାହାର ରାଜ୍ୟକୁ ଦାଦନ ସୁଅ ଛୁଟୁଛି। ଜିଲ୍ଲାର ପାଖାପାଖି 2 ଲକ୍ଷ ଲୋକ ଦାଦନ ଖଟୁଛନ୍ତି। ସ୍ଥିତି ଏଭଳି ଯେ ପୁରା ଗାଁ ଖାଲି ହୋଇଯାଉଛି। ଭେଣ୍ଡିଆ ପିଲା ଆଉ ଗାଁ ଗୁଡ଼ିକରେ ରହୁନାହାନ୍ତି। କେବଳ କାମ କରିପାରୁନଥିବା ବୁଢ଼ା ବୁଢ଼ୀ ଘର ଜଗି ରହୁଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ରିପୋର୍ଟ ଦେଖିଲେ ଦାଦନ ସମସ୍ୟାର ଏକ ଉଦ୍ବେଗଜନକ ଦୃଶ୍ୟ ଜଳ ଜଳ ଦିଶୁଛି। ଏଥର ମାଟ୍ରିକ ପରୀକ୍ଷା ଦେବା ପାଇଁ ଜିଲ୍ଲାର ମୋଟ 2242 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ଶୁକ୍ରବାର ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ମୋଟ 21,305 ଜଣ ପରୀକ୍ଷା ଦେଇଛନ୍ତି। ଅର୍ଥାତ୍ 747 ପିଲା ଅନୁପସ୍ଥିତ ରହିଛନ୍ତି। ଆଗକୁ ସବୁଦିନ ପାଖାପାଖି ଏତିକି ସଂଖ୍ୟାରେ ପିଲା ପରୀକ୍ଷା ଦେବେ ନାହିଁ ବୋଲି ଜଣାପଡୁଛି। ତେବେ ଏବେ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ମାଟ୍ରିକ ପିଲା ଗଲେ କୁଆଡ଼େ? ଦାଦନ ପ୍ରବଣ ବ୍ଲକ ଗୁଡ଼ିକର ପରିସଂଖ୍ୟାନ ଦେଖିଲେ ଏହାର ଜବାବ ମିଳିଯାଉଛି। ପରବର୍ତ୍ତୀ ଖବର, କିଟ୍ର ଜମି ଜବରଦଖଲ ପ୍ରସଙ୍ଗ ରୋକିବାକୁ ସ୍ପେଶାଲ ଡ୍ରାଇଭ ଯୋଜନା କରୁଛି ସରକାର। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ସରକାରୀ ଓ ଜଙ୍ଗଲ ଜମି ଦଖଲ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ସମ୍ପୃକ୍ତ ବିଭାଗ ପଦକ୍ଷେପ ନେବ। ରାଜସ୍ୱ ବିଭାଗ ଓ ଜିଏ ବିଭାଗ ପକ୍ଷରୁ ଏ ନେଇ ସ୍ପେଶାଲ ଡ୍ରାଇଭ ଯୋଜନା କରାଯାଉଛି। ଜବରଦଖଲ ମୁକ୍ତ କରିବାକୁ ସ୍ପେଶାଲ ଡ୍ରାଇଭ କାର୍ଯ୍ୟ କରିବ। ବ୍ୟବସାୟିକ ଉଦ୍ଦେଶ୍ୟ ହେଉ କି ଜବରଦଖଲ ହେଉ, ପ୍ରକୃତ କଥା ଜଣାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଏଥର ସୁଭଦ୍ରା ଶକ୍ତି ମେଳା ଜନତା ମଇଦାନରେ ଆରମ୍ଭ ହୋଇଯାଇଛି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏସ୍ଏଚଜି ମାନଙ୍କୁ ନେଇ ଜନତା ମଇଦାନରେ ଗତକାଲି ସୁଭଦ୍ରା ଶକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଏହି ମିଶନ ଶକ୍ତି ମହିଳାମାନଙ୍କୁ ନେଇ ପୂର୍ବରୁ ଆୟୋଜିତ ହେଉଥିବା ମେଳାର ନାମ ମିଶନ ଶକ୍ତି ମେଳା ରହିଥିବା ବେଳେ ଏଥର ଏହି ମେଳାର ନାମ ସୁଭଦ୍ରା ଶକ୍ତି ମେଳା ରଖାଯାଇଛି। ଏଥିରେ ମିଶନ ଶକ୍ତିର କୌଣସି ଚିହ୍ନବର୍ଣ୍ଣ ନାହିଁ। ସାମ୍ବାଦିକମାନଙ୍କୁ ସୂଚନା ଦେଇ ସେ କହିଛନ୍ତି, ଏସ୍ଏଚଜିର ପୁନର୍ଗଠନ ହେବ, ପର୍ଯ୍ୟାୟକ୍ରମେ ନୂଆ ନେତୃତ୍ୱ ସୃଷ୍ଟି ହେବେ। ତାଙ୍କର ଏଭଳି ଘୋଷଣା ପରେ ବିବାଦ ଦେଖାଦେଇଛି। ଚର୍ଚ୍ଚା ହେଉଛି, ଆଗକୁ ହୁଏତ ମିଶନ ଶକ୍ତି ବନ୍ଦ ହୋଇ ନୂଆ ନାଁରେ ଆସିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା, 22 ଜିଲ୍ଲାକୁ ଚେତାବନୀ। ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 22ଟି ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ। ଏହି ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ସେହିପରି ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ ଓ ଗଜପତି। ଏହି ସମୟ ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବା ନେଇ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଲୋକଙ୍କ ଟଙ୍କାରେ ନିର୍ବାଚନ ଲଢ଼ିବ ଦଳ, ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ସଜବାଜ। ଲୋକଙ୍କ ଟଙ୍କାରେ ନିର୍ବାଚନ ଲଢ଼ିବ କଂଗ୍ରେସ। ଭିକ୍ଷା ମାଗି ନିର୍ବାଚନୀ ପ୍ରସ୍ତୁତି କରିବ କଂଗ୍ରେସ। ପଞ୍ଚାୟତ, ପୌର ଓ ସାଧାରଣ ନିର୍ବାଚନ ଲୋକଙ୍କ ଟଙ୍କାରେ ଲଢ଼ିବ ବୋଲି କହିଛନ୍ତି ନୂଆ ପିସିସି ସଭାପତି ଭକ୍ତଚରଣ ଦାସ।
ରାଜ୍ୟରେ ଗତ 23 ବର୍ଷ ହେବ କ୍ଷମତାରେ ରହିନି କଂଗ୍ରେସ। ତେବେ ଦଳ ପାଖରେ ଅର୍ଥ ନାହିଁ, ଲୋକଙ୍କ ପାଖରେ ପହଞ୍ଚି ଅର୍ଥ ଭିକ୍ଷା କରିବ ଦଳ। ଲୋକଙ୍କ ଟଙ୍କାରେ ନିର୍ବାଚନ ଲଢ଼ି ସରକାର ଗଢ଼ିବ ବୋଲି ଦୃଢ଼ ସ୍ୱରରେ କହିଛନ୍ତି ଭକ୍ତ। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପିସିସି ସଭାପତି ଏହି ଘୋଷଣା କରିଛନ୍ତି। ମଜୁରୀ ପାଇଁ ଶିକ୍ଷକ ଛୁଟି ଦରଖାସ୍ତ ଦେବା ଘଟଣା, ମିଳିଲା ବକେୟା ଦରମା। ଖବର ବାଜିଲା ପରେ ଶିକ୍ଷକଙ୍କୁ ଦରମା ଦେବାକୁ ଶିକ୍ଷା ବିଭାଗର ଚେତା ପଶିଲା। ମଜୁରୀ ପାଇଁ ଶିକ୍ଷକ ଛୁଟି ଦରଖାସ୍ତ ଦେବା ଘଟଣାରେ ଶିକ୍ଷକଙ୍କୁ ବକେୟା ଦରମା ଦେଲା ଶିକ୍ଷା ବିଭାଗ। 398 କୋଟି 32 ଲକ୍ଷ 82 ହଜାର ଟଙ୍କା ରିଲିଜ କଲା ବିଭାଗ। ପଇଁତଲା ବ୍ଲକର 72 ଶିକ୍ଷକ ଦରମା ପାଇନଥିବା ଅଭିଯୋଗ ହୋଇଥିଲା। ଏହାପରେ ଜଣେ ଶିକ୍ଷକ ମଜୁରୀ ପାଇଁ ପ୍ରଧାନ ଶିକ୍ଷକଙ୍କୁ ଛୁଟି ଆବେଦନ କରିଥିଲେ, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଜାଣନ୍ତୁ କେତେବେଳେ କେଉଁଠି ଦେଖିବେ ଭାରତ ବନାମ ପାକିସ୍ତାନ। ଆଜି ଚାମ୍ପିୟନ ଟ୍ରଫି 2025ର ସବୁଠାରୁ ଚର୍ଚ୍ଚିତ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୁବାଇରେ ଖେଳାଯିବ। ରବିବାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। ପ୍ରଶଂସକମାନେ ଘରେ ବସି ଏହି ମ୍ୟାଚ୍ ଲାଇଭ୍ ଦେଖିପାରିବେ। ଭାରତ ପାକିସ୍ତାନ ମ୍ୟାଚ୍ ସହିତ ଚାମ୍ପିୟନ୍ସ ଟ୍ରଫିର ସମସ୍ତ ମ୍ୟାଚ୍ ଟିଭି ଏବଂ ମୋବାଇଲରେ ମଧ୍ୟ ଦେଖିପାରିବେ। ଏଥର ଭାରତ ଚାମ୍ପିୟନ୍ସ ଟ୍ରଫିରେ ବାଂଲାଦେଶ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିଥିଲା। ଭାରତ ଏହି ମ୍ୟାଚ୍କୁ 6 ୱିକେଟରେ ଜିତିଥିଲା। ଟିମ୍ ଇଣ୍ଡିଆ ପାଇଁ ଶୁଭମନ ଗିଲ୍ ଏକ ଚମତ୍କାର ଶତକ ହାସଲ କରିଥିଲେ। ଏବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ରବିବାର ଅପରାହ୍ନ 2ଟା 30ରୁ ଖେଳାଯିବ। ଏହି ମ୍ୟାଚ୍ ପରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଶେଷ ଗ୍ରୁପ ମ୍ୟାଚ୍ ଖେଳିବ। ପ୍ରଶଂସକମାନେ ଏହି ସମସ୍ତ ମ୍ୟାଚ୍ ଟିଭି ଏବଂ ମୋବାଇଲରେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।